ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ EMRS ତରଫରୁ 7000+ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଯଦି 10th pass କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଏଇ ପୋଷ୍ଟ ବିଷୟରେ ଡିଟେଲରେ ଜାଣିପାରିବେ ଏବଂ ଯଦି ଇଣ୍ଟରେଷ୍ଟେଡ଼ ରହିବେ ତାହେଲେ ଆପ୍ଲାଏ ମଧ୍ୟ କରିପାରିବେ। ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହିବ ଏବଂ ସ୍କୁଲରେ ନିଯୁକ୍ତି ରହିବ। ଏବଂ କେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ରହିବ? EMRS Eklavya model residential school ତରଫରୁ ଆମର 7000+, 7267ଟି ଭ୍ୟାକେନ୍ସି ରିଲିଜ୍ କରାଯାଇଛି, ଯାହାର କି ଡିଟେଲ୍ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି, ଯେଉଁଥିରେ କି ଆମର ସବୁ ପୋଷ୍ଟ ବିଷୟରେ ଡିଟେଲରେ ମେନସନ୍ ରହିଛି। ଟିଚିଂ ପୋଷ୍ଟ ବି ରିଲିଜ୍ କରାଯାଇଛି ଏବଂ ତା ସହିତ ନନ୍ ଟିଚିଂ ପୋଷ୍ଟ ବି ରିଲିଜ୍ କରାଯାଇଛି, ଯେମିତିକି ପ୍ରିନ୍ସିପାଲ ପୋଷ୍ଟ ହେଇଗଲା, PGT ହେଇଗଲା, TGT ହେଇଗଲା, ଲାଇବ୍ରେରିଆନ୍, ଆକାଉଣ୍ଟାଣ୍ଟ, ତାପରେ ନର୍ସ ପୋଷ୍ଟକୁ ବି ରିଲିଜ୍ କରାଯାଇଛି, ୱାର୍ଡେନ୍ ପୋଷ୍ଟ ବି ରିଲିଜ୍ କରାଯାଇଛି, କ୍ଲର୍କ ପୋଷ୍ଟ ବି ରିଲିଜ୍ ହେଇଛି ଏବଂ ତା ସହିତ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟକୁ ବି ରିଲିଜ୍ କରାଯାଇଛି, ଯେଉଁ ବିଷୟରେ କି ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତ ଯେଉଁମାନେ ବି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, କ୍ୱାଲିଫିକେସନ୍, ଏକ୍ଜାମ୍ର ପ୍ରୋସେସ୍, ଏକ୍ଜାମ୍ର ସିଲାବସ୍ ଜାଣିସାରିବା ପରେ ନିହାତି ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ମାନେ ଏବେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ଚାଲିଛି। ନିଜ ଫୋନ୍ରେ କିମ୍ବା ପାଖ କୌଣସି ବି ଅନଲାଇନ୍ ସେଣ୍ଟରକୁ ଯାଇକି ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 23, 2025। ଅକ୍ଟୋବର 23, 2025 ସୁଦ୍ଧା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିନେବେ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଏବଂ କ୍ୱାଲିଫିକେସନ୍ ୱାଇଜ୍ ଏଲିଜିବଲ୍ ରହୁଛନ୍ତି। ଏବଂ ସବୁ ପୋଷ୍ଟର ଯଦି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଇଠୁ ଯାଇକି ଆପଣମାନେ ସବୁ ପୋଷ୍ଟର ଡିଟେଲକୁ ଚେକ୍ କରିପାରିବେ। କେବଳ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ରହିଛି? 146ଟି ପୋଷ୍ଟ ରହିଛି ଟୋଟାଲରେ, 7267 ସବୁ ପୋଷ୍ଟକୁ ମିଶାଇକି। କିନ୍ତୁ କେବଳ ଯଦି ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ଦେଖିବେ, 146ଟା ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ କ'ଣ ଦରକାର? 18 ବର୍ଷରୁ 30 ବର୍ଷ। ଯେଉଁମାନେ ବି 18 ବର୍ଷରୁ 30 ବର୍ଷ ଭିତରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। UR category ଏବଂ SC, ST category ମାନେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, 18ରୁ ନେଇକି 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। OBC ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ, 18ରୁ ନେଇକି 33 ବର୍ଷ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। କ୍ୱାଲିଫିକେସନ୍ କ'ଣ ଦରକାର? 10th class pass with a certificate mention କରାଯାଇଛି, ଯାହାକୁ ନେଇକି ବହୁତ ସାରା ଡାଉଟ୍ ରହୁଛି ପିଲାମାନଙ୍କର। ବହୁତ ସାରା କମେଣ୍ଟ ରହିଥିଲା ଯେ କେବଳ 10th pass କରିଥିଲେ ଆମେ ଆପ୍ଲାଏ କରିପାରିବୁ କି? ଦେଖ, ତମକୁ କ'ଣ ଏଇଠି କୁହାହେଇଛି? 10th class pass with a certificate କିମ୍ବା ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନିକ୍। ଯଦି ତୁମେ 10th pass କରିଛ ଏବଂ ତା ସହିତ ଲାବୋରେଟୋରୀ ଟେକ୍ନିକ୍ ଯେଉଁ ରହିଲା ତାର ସାର୍ଟିଫିକେଟ୍ ରହିଛି ତୁମ ପାଖରେ, କିମ୍ବା ତୁମେ ଯଦି ଡିପ୍ଲୋମା କରିଛ ଲାବୋରେଟୋରୀ ଟେକ୍ନିକ୍ରେ, ତାହେଲେ ତୁମେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଏବଂ ଯେଉଁମାନେ +2 କରିଛନ୍ତି, ଯଦି +2 କରିଛ ସାଇନ୍ସରେ, ବୁଝିପାରିଲ ନା, ଆର୍ଟ୍ସ କମର୍ସ ପିଲାମାନେ ଏଲିଜିବଲ୍ ନୁହନ୍ତି। ଯେଉଁମାନେ 12th class କିମ୍ବା +2 ପାସ୍ କରୁଛନ୍ତି ସାଇନ୍ସ ଷ୍ଟ୍ରିମ୍ ନେଇକି, ସେମାନେ ଏଲିଜିବଲ୍ ରହିବେ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ। ତ ଯେଉଁମାନେ +2 ସାଇନ୍ସରେ କରୁଛନ୍ତି, ସେମାନଙ୍କୁ ଆଉ କିଛି କ୍ୱାଲିଫିକେସନ୍ ଦରକାର ନାହିଁ। କେବଳ +2 ସାଇନ୍ସ କରିଛ, ସାଇନ୍ସ ପାସ୍ କରିଛ, ତାହେଲେ ତୁମେ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଯେଉଁମାନେ 10th pass କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ସେମାନଙ୍କ ପାଖରେ ଯଦି ଲାବୋରେଟୋରୀ ଟେକ୍ନିକ୍ର କ୍ୱାଲିଫିକେସନ୍ ରହିଛି, ତାର ସାର୍ଟିଫିକେଟ୍ ରହିଛି, ତାହେଲେ ଯାଇକି ଆପଣ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲେରୀ କେତେ ରହିବ? 18,000ରୁ ନେଇକି 56,900 ପର୍ଯ୍ୟନ୍ତ ରହୁଛି ସାଲେରୀ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ପରମାନେଣ୍ଟ ଜବ୍ ଭ୍ୟାକେନ୍ସି ରହିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଏକ୍ଜାମ୍, ଦୁଇଟି ଏକ୍ଜାମ୍ କରାଯିବ। ଯେତିକି ବି ପୋଷ୍ଟ ରିଲିଜ୍ ହେଇଛି, ସବୁ ପୋଷ୍ଟର ଦୁଇଟି ଲେଖା ଏକ୍ଜାମ୍ ରହିଛି ଏବଂ କେତୋଟି ପୋଷ୍ଟରେ ଇଣ୍ଟରଭ୍ୟୁ ମଧ୍ୟ କଣ୍ଡକ୍ଟ କରାଯାଏ। କିନ୍ତୁ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ କୌଣସି ପ୍ରକାର ଇଣ୍ଟରଭ୍ୟୁ ରହିବନି, କେବଳ ପ୍ରିଲିମ୍ସ ଏକ୍ଜାମ୍ ରହିବ ଏବଂ ମେନ୍ସ ଏକ୍ଜାମ୍ ରହିବ। ପ୍ରିଲିମିନାରୀ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ପ୍ରିଲିମ୍ସ ଏକ୍ଜାମ୍ ଆମର 100 ମାର୍କସର ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ଏଠି ରହିଥାଏ, 0.25 ମାର୍କ ରହିବ ନେଗେଟିଭ୍ ମାର୍କିଂ। ଚାରିଟା କ୍ୱେଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିଯିବ, ଏ ପ୍ରୋସେସ୍ରେ ରହିଥାଏ। ନେକ୍ସଟ ରହିଲା ଏକ୍ଜାମ୍ର ପ୍ୟାଟର୍ନ ଏବଂ ତା ସହିତ ଆପ୍ଲିକେସନ୍ ଫି କେତେ କ'ଣ ରହୁଛି ଏବଂ ଯାହା ବି ଡିଟେଲ୍ ସିଲାବସ୍ ରହିଛି, ସିଲାବସ୍ ଆମେ ଚେକ୍ କରିନେବା। ଏଇଟା ରହିଲା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଅଫିସିଆଲ ନୋଟିଫିକେସନ୍ PDF, ଯେଉଁଥିରେ କି ଆମର ସବୁ ଡିଟେଲ୍ ମେନସନ୍ ରହିଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 23, 2025 ଏବଂ ଏଠି ଫି ପେମେଣ୍ଟର ପ୍ରୋସେସ୍ ରହିଛି। ଯେଉଁମାନେ ବି SC, ST, PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ଆପ୍ଲାଏ କରିବା ପାଇଁ 500 ଟଙ୍କା ଦରକାର ପଡ଼ିବ ଏବଂ ଯେତିକି ବି ମେଲ୍ କ୍ୟାଣ୍ଡିଡେଟ୍ ରହିଗଲେ, UR, OBC, EWS ଏଇସବୁ କ୍ୟାଟେଗୋରୀର, ସେମାନଙ୍କୁ ଯେହେତୁ ଏଇଟା ଆମର ନନ୍ ଟିଚିଂ ଭ୍ୟାକେନ୍ସି ରହୁଛି, ତ 1500 ଟଙ୍କା ରହିବ ଆପ୍ଲିକେସନ୍ ଫି। ଯଦି ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ 2500 ଟଙ୍କା ଏବଂ PGT, TGT ପାଇଁ କଲେ 2000 ଟଙ୍କା ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ରହିବ 1500 ଟଙ୍କା ଆପ୍ଲିକେସନ୍ ଫି।
ଏବଂ ଏଇଠି ରହିଲା ଯେତିକି ବି ଆମର ପୋଷ୍ଟ ରିଲିଜ୍ କରାଯାଇଛି, ସବୁର କେତେଟା ଲେଖାଏଁ ଭ୍ୟାକେନ୍ସି ରଖାଯାଇଛି। ତ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 146ଟା ଭ୍ୟାକେନ୍ସି ରହିଛି। ନେକ୍ସଟ ତାପରେ ଏଇଠି ଆସିଲା salary structure. Lab attendant poster level ୱାନ୍ରେ ରହୁଛି ସାଲେରୀ 18,000ରୁ ନେଇକି 56,900 ପର୍ଯ୍ୟନ୍ତ ରହିବ ସାଲେରୀ। 18,000ଟା ବେସିକ୍ ପେ ରହୁଛି, ତା ସହିତ ଆଲାଉନ୍ସ ବି ମିଶିଯିବ ଏବଂ ସେଇଟା ଧୀରେ ଧୀରେ ବଢ଼ିକି 56,900 ପର୍ଯ୍ୟନ୍ତ ଆପଣଙ୍କର ମନ୍ଥଲି ସାଲେରୀ ରହିବ, ଯଦି ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଜଏନ୍ କରୁଛନ୍ତି। ନେକ୍ସଟ ତାପରେ ଆସିଲା ଏକ୍ଜାମ୍ର ପ୍ୟାଟର୍ନ। ଫର୍ଷ୍ଟ ରହିବ ପ୍ରିଲିମିନାରୀ ଏକ୍ଜାମ୍, 100 ମାର୍କର କୋଶ୍ଚିନ୍ ରହିବ। କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ? ରିଜନିଂ ରହିବ, ତାପରେ ମ୍ୟାଥମେଟିକ୍ସ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ଜେନେରାଲ ଆୱେରନେସ୍ ରହିବ, ବେସିକ୍ ନଲେଜ କମ୍ପ୍ୟୁଟର ଅପରେସନ୍ ରହିବ, ତାପରେ ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ରହିବ, ଯେଉଁଟାକି ଇଂଲିଶ ରହିବ, ହିନ୍ଦୀ ରହିବ। ତ ଟୋଟାଲରେ 100ଟି କୋଶ୍ଚିନ୍ ରହିବ, 100 ମାର୍କ ରହିବ ଏବଂ 2 ଘଣ୍ଟାର ସମୟ ଆପଣମାନଙ୍କୁ ମିଳିଯିବ। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମକୁ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ ରହିବ ଏବଂ ମେନ୍ ଏକ୍ଜାମ୍ର ସିଲାବସ୍ କିମ୍ବା ପ୍ୟାଟର୍ନ ଯାହା ବି ରହିଛି, ସେଇଟା NEST, ମାନେ ଯାହା ଆମର ଅଫିସିଆଲ ୱେବସାଇଟ୍ ରହିଲା, ଯେଉଁଟାକି ଆମର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ସବୁ ସିଲାବସ୍ ଆପଣମାନଙ୍କୁ ସେଇଠୁ ମିଳିଯିବ। ତ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ଆର ଡିଟେଲ୍ ପ୍ରୋସେସ୍ ମିଳିଯିବ। ଟୋଟାଲରେ 55ଟା କୋଶ୍ଚିନ୍ ରହିବ ଏବଂ 100 ମାର୍କ ରହିବ ଏବଂ ଯେଉଁଟା ପ୍ରିଲିମ୍ସ ଏକ୍ଜାମ୍ ରହିଲା, ସେଇଟା MCQ ବେସିସ୍ରେ ରହିବ, ମାନେ OMR test ରହିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରଖାଯାଇଛି। ଆଉ ଯଦି ଲ୍ୟାବ୍ ଆଟେଣ୍ଡାଣ୍ଟର ଏଜ୍ ଲିମିଟ୍ ଦେଖିବେ, ଅପ୍ ଟୁ 30 ଇୟର୍, ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟା 30 ବର୍ଷ ଦିଆଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ SC, ST, OBC ମାନଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳୁଛି। କ୍ୱାଲିଫିକେସନ୍ ଦେଖିପାରୁଥିବେ, 10th class pass with a certificate କିମ୍ବା ଡିପ୍ଲୋମା ଯଦି କରୁଛନ୍ତି ଲାବୋରେଟୋରୀ ଟେକ୍ନିକ୍ରେ ଏବଂ ଯେଉଁମାନେ +2, ମାନେ 12th class pass କରୁଛନ୍ତି ସାଇନ୍ସରେ, ସେମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଏବଂ ଏଇଟା ରହିଲା ସିଲାବସ୍ ଲ୍ୟାବ୍ ଆଟେଣ୍ଡାଣ୍ଟର। ରିଜନିଂରେ କ'ଣ ସବୁ ଆସିବ? Puzzle, sitting arrangement, data sufficiency, statement based question ରହିବ, ଯେମିତିକି ଭର୍ବାଲ୍ କୋଶ୍ଚିନ୍ ହେଇଗଲା ରିଜନିଂକୁ ନେଇକି, ଇନ୍ଇକ୍ୱାଲିଟି ହେଇଗଲା, ବ୍ଲଡ୍ ରିଲେସନ୍ ଆସିବ, ସିକ୍ୱେନ୍ସ ଆସିବ, ସିରିଜ୍ ଆସିବ, ଡାଇରେକ୍ସନ୍ ଟେଷ୍ଟକୁ ନେଇକି କୋଶ୍ଚିନ୍ ରହିବ, ଆଜର୍ସନ୍ ଆଣ୍ଡ ରିଜନ୍କୁ ନେଇକି କୋଶ୍ଚିନ୍ ରହିବ, ଭେନ୍ ଡାଇଗ୍ରାମର କୋଶ୍ଚିନ୍ ଆସିବ। ତାପରେ ଆସିଲା ଜେନେରାଲ ଆୱେରନେସ୍ କିମ୍ବା GK, ଯେତିକି ବି କରେଣ୍ଟ ଆଫେୟାର୍ସ ହେଇଗଲା କିମ୍ବା ଯାହା ବି ଆମର କରେଣ୍ଟ ନ୍ୟୁଜ୍ ରହିଛି, ଯେତିକି ଅପଡେଟ୍ ରହିବ କରେଣ୍ଟ ଆଫେୟାର୍ସରେ, ସେଇ ଟପିକ୍ ଗୁଡ଼ିକୁ ନେଇକି କୋଶ୍ଚିନ୍ ଆସିବ। ତାପରେ ଜେନେରାଲ ହିନ୍ଦୀ, ସନ୍ଧିରୁ ନେଇକି କୋଶ୍ଚିନ୍ ଆସିବ, ସମାସ, ବିଲୋମ ଶବ୍ଦ ମାନେ ବିପରୀତ ଶବ୍ଦ, ପ୍ରତିଶବ୍ଦ, ତାପରେ ସାମାନ୍ୟ ଅଶୁଦ୍ଧି ମାନେ ଶୁଦ୍ଧ ଅଶୁଦ୍ଧକୁ ନେଇକି କୋଶ୍ଚିନ୍ ଆସିବ। ଯେତିକି ବି ଗ୍ରାମାର ପୋର୍ସନ୍ ହେଇଗଲା, ମୁହାବରେକୁ ନେଇକି କୋଶ୍ଚିନ୍ ରହିବ, ମାନେ ରୂଢ଼ି ଲୋକବାଣୀକୁ ନେଇକି କୋଶ୍ଚିନ୍ ରହିବ, ଗଦ୍ୟାଂଶକୁ ନେଇକି, ତାପରେ ଫିଲ୍ ଇନ୍ the ବ୍ଲାଙ୍କ୍ସକୁ ନେଇକି କୋଶ୍ଚିନ୍ ମଧ୍ୟ ଆସିବ। ନେକ୍ସଟ ତାପରେ ଆସିଲା ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶରେ କ'ଣ ରହିବ? ଭର୍ବ, ଟେନ୍ସ, ଭଏସ୍, ତାପରେ ଭର୍ବ ଏଗ୍ରିମେଣ୍ଟ ରହିବ, ଆର୍ଟିକଲ ରହିବ, କମ୍ପ୍ରିହେନ୍ସନ୍ ରହିବ, fill in the blank, adverb, error correction, sentence arrangement, unseen passage, vocabulary, antonym, synonym, grammar, idiom and phrase, ଏସବୁ ଟପିକ୍ର କୋଶ୍ଚିନ୍ ଆସିଯିବ। ନେକ୍ସଟ ରହିଲା ସବଜେକ୍ଟ ସ୍ପେସିଫିକ୍ ନଲେଜ, ଯେଉଁଟାକି ଆମର ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ, ମାନେ ଲ୍ୟାବ୍ ଆଟେଣ୍ଡାଣ୍ଟ ଯେଉଁ ସବଜେକ୍ଟ ରହିଥାଏ ଲାବୋରେଟୋରୀ ଟେକ୍ନିକ୍, ତାକୁ ନେଇକି କୋଶ୍ଚିନ୍ ଆସିବ, ଯେମିତିକି knowledge of lab work or lab equipment, ତାପରେ ନଲେଜ ଅଫ୍ ଏକ୍ସପେରିମେଣ୍ଟ, କେମିକାଲ୍ସ ହେଇଗଲା, ସେଫ୍ଟି ପ୍ରୋଟୋକଲ୍ସ ଅଫ୍ ଲ୍ୟାବ୍ ହେଇଗଲା, scientific name of chemicals and equipment, knowledge of different methods commonly used in labs, techniques and physics, chemistry, life science, biology, ଏଇସବୁର ନେଇକି କୋଶ୍ଚିନ୍ ଆସିବ। ଫିଜିକ୍ସ ଡିପାର୍ଟମେଣ୍ଟ ହେଇଗଲା, କେମିଷ୍ଟ୍ରି ଡିପାର୍ଟମେଣ୍ଟ ହେଇଗଲା, ବାୟୋଲୋଜି ଡିପାର୍ଟମେଣ୍ଟ ହେଇଗଲା, ଏଇସବୁ ଡିପାର୍ଟମେଣ୍ଟରେ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ହିସାବରେ ଜଏନ୍ କରିବେ। ନେକ୍ସଟ ରହିଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ମ୍ୟାଥମେଟିକ୍ସର ratio and proportion, time and work, profit and loss, problem on ages, number system, decimal fraction, time and distance, HCF, LCM, percentage, simplification, average, simple and compound interest, mixture and alligation, data interpretation, ଏସବୁରୁ ନେଇକି କୋଶ୍ଚିନ୍ ରହିବ। ତ ଯେଉଁମାନେ ବି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏସବୁ ରହିଥିଲା ଡିଟେଲ୍। ନେକ୍ସଟ ରହିଲା ବାକି ସବୁ ପୋଷ୍ଟ, ଯେତିକି ବି ପୋଷ୍ଟ ପାଇଁ ଆମର ଭେକେନ୍ସି ରିଲିଜ୍ କରାଯାଇଛି, ତାର ଡିଟେଲ୍ ଭିଡ଼ିଓ ଆପଣମାନଙ୍କୁ ଚ୍ୟାନେଲର ପ୍ଲେ ଲିଷ୍ଟରୁ ମିଳିଯିବ। ଲିଙ୍କ୍ ବି ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ସେଇଠି ଯାଇକି ଚେକ୍ କରିପାରିବେ। ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟର ଏକ୍ଜାମ୍ ପ୍ୟାଟର୍ନ, ଡିଟେଲ୍ syllabus ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଏଇ ପୋଷ୍ଟକୁ ନେଇକି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।